ଦେଖ, ନାଭିକୀୟ ଶକ୍ତି ତ ମାନେ ନ୍ୟୁକ୍ଲିୟସର ଶକ୍ତି, ୟାକୁ ଆମେ ବୁଝିଯିବା। ଡେଫିନେସନ୍ ମୁଁ କହିଦେଇଛି, ଆରାମସେ ବୁଝିଯିବ। କିନ୍ତୁ ଏ ନାଭିକୀୟ ଶକ୍ତିରୁ ପୁଣି ବିଦ୍ୟୁତ ଶକ୍ତି କେମିତି ଉତ୍ପନ୍ନ ହେଉଛି, ଏ ଜିନିଷ ପିଲାଙ୍କର ଡାଉଟ୍ ଥାଏ। ମୁଁ ପୁରା କ୍ଲିଅର କରିଦେବି ଏ ଭିଡ଼ିଓରେ। ଏକ ଗୁରୁ ପରମାଣୁର ନାଭିକ ଭାଙ୍ଗିବା ପରେ ଲଘୁ ପରମାଣୁ, ଲଘୁ ନାଭିକ ସୃଷ୍ଟି ହୁଏ। ଆଚ୍ଛା, ଗୁରୁ ନାଭିକ ଭାଙ୍ଗି ଲଘୁ ନାଭିକ ସୃଷ୍ଟି ହୁଏ କେମିତି, ଭାଙ୍ଗେ କେମିତି, କାହା ଦ୍ୱାରା ଭାଙ୍ଗେ, ସେ କଥା କହିବି। ପୁଣି ଭାଙ୍ଗିକି ଯେଉଁ ଲଘୁ ନାଭିକ ସୃଷ୍ଟି ହେଲା, ପ୍ରଥମ ବସ୍ତୁତ୍ୱ ଏବଂ ଶେଷ ବସ୍ତୁତ୍ୱ ଭିତରେ କେଉଁଟା କମ୍, କେଉଁଟା ବେଶୀ, ତାକୁ କ୍ଲିଅର କରାଇବି। ତାପରେ ଯେଉଁ ବସ୍ତୁତ୍ୱର ଗ୍ୟାପ୍ ଆସିଲା, ସେ ବସ୍ତୁତ୍ୱରୁ କ'ଣ ସୃଷ୍ଟି ହେଉଛି ଏବଂ କେମିତି ସୃଷ୍ଟି ହେଉଛି, ତାକୁ କ୍ଲିଅର କରିବି। ତ ସବୁ ଜିନିଷ ଟେକ୍ନିକାଲି ପୁରା କ୍ଲିଅର କରେଇଦେବି ଏ ଭିଡ଼ିଓରେ। ଦେଖ, ଯେଉଁ ରହିଛି ଆଇନଷ୍ଟାଇନଙ୍କ ସମୀକରଣ, ବିଖ୍ୟାତ ସମୀକରଣ E equal to mc square। ଏଠି ଏମ୍ ହେଉଛି ଆକ୍ଚୁଆଲି ଡେଲ୍ଟା ଏମ୍। ତ ଡେଲ୍ଟା ଏମ୍ଟା କ'ଣ, m1 minus m2 ନା m2 minus m1, ଏ ସବୁ ଯେଉଁ କନଫ୍ୟୁଜନ୍ ଥାଏ, ସେ ସବୁ କ୍ଲିଅର କରିବି ଏବଂ କେମିତି ସେଥିରୁ ମାନେ ଶକ୍ତି ସୃଷ୍ଟି ପାଇଁ ସେ ସମୀକରଣକୁ ବ୍ୟବହାର କରାଯାଇପାରିବ, ସେ ସବୁ ଜିନିଷକୁ ମୁଁ କ୍ଲିଅର କରିବି ଏ ଭିଡ଼ିଓରେ। ଦେଖ, ଭାରତରେ କେଉଁ କେଉଁ ଜାଗାରେ ନାଭିକୀୟ ଶକ୍ତି କେନ୍ଦ୍ର ଅଛି, ତାକୁ ତ ବହିରେ ଲେଖା ହେଇଛି, ତାକୁ ମୁଖସ୍ଥ କରିଦେବ। କିନ୍ତୁ ଟ୍ରିକ୍ ମୁଁ କହିବି, କେମିତି ସର୍ଟରେ ମନେ ରଖିବ ସେ ଜିନିଷକୁ କହିବି। ଆଉ ସେ ଟ୍ରିକ୍ ଦ୍ୱାରା ଏମିତି ମନେ ରହିଯିବ ଯେ ବିଲକୁଲ ବି ଭୁଲିବ ନାହିଁ। ସର୍ଟ କ୍ୱେଶ୍ଚନ୍ ଯେତେବେଳେ ବି ତୁମକୁ ପଚରାଯିବ, ତୁମେ ଆରାମସେ ଉତ୍ତର କହିପାରିବ। ହ୍ୟାଲୋ ପିଲାମାନେ, ମୁଁ ରମଜାନ ସାର୍ ସମସ୍ତଙ୍କୁ ସ୍ୱାଗତ କରୁଛି ସମସ୍ତଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଲର୍ନ ଓଡ଼ିଶା ଲର୍ନକୁ। ଦେଖ, ଦଶମ ଶ୍ରେଣୀର ଜୀବବିଜ୍ଞାନର ଅଷ୍ଟମ ଅଧ୍ୟାୟ ଯେଉଁଟା ଶକ୍ତିର ଉତ୍ସ ବା ସୋର୍ସେସ୍ ଅଫ୍ ଏନର୍ଜି, ତାରି ଉପରେ ଡିସ୍କସନ୍ ଚାଲିଛି। ତ ଆଜି ଯେଉଁଟା ଡିସ୍କସନ୍ କରିବା ସେଇଟା ହେଉଛି ନାଭିକୀୟ ଶକ୍ତି ବା ନ୍ୟୁକ୍ଲିୟର ଏନର୍ଜି। ଦେଖ, ନାଭିକୀୟ ଶକ୍ତି ବା ନ୍ୟୁକ୍ଲିୟର ଏନର୍ଜି ବୁଝିବା ପାଇଁ ପିଲାଙ୍କୁ କଷ୍ଟ ହୁଏ, ତ ଭିଡ଼ିଓକୁ ଶେଷ ଯାଏଁ ଦେଖ, ପୁରା କ୍ଲିୟର କରିଦେବି ଏବଂ ପୁରା ନୋଟ୍ସର ସହିତ ସିଷ୍ଟମେଟିକ୍ ବୁଝେଇବି। ତ କମ୍ପ୍ଲିଟଲି ଖାଲି ମାନେ ଧ୍ୟାନର ସହିତ ଦେଖି ଚାଲ। ଦେଖ, ଫାଷ୍ଟ ବୁଝିବା କାହାକୁ କୁହାଯାଏ। ଦେଖ, ଡେଫିନେସନ୍ ଗୋଟେ ସୁନ୍ଦର ଡେଫିନେସନ୍ ଲେଖିଛି ଯେ ନାଭିକୀୟ ବିଭାଜନ ଦ୍ୱାରା କୌଣସି ଗୁରୁ ପରମାଣୁର ନାଭିକୀୟ ବିଭାଜନ ଘଟି ଲଘୁ ନାଭିକରେ ପରିଣତ ହେଲେ ଉତ୍ପନ୍ନ ଶକ୍ତିକୁ ନାଭିକୀୟ ଶକ୍ତି କୁହାଯାଏ। ମୁଁ ଜାଣିଛି ବୁଝିପାରି ନଥିବ, ମୁଁ କ୍ଲିଅର କରିଦେଉଛି ବର୍ତ୍ତମାନ। ଫାଷ୍ଟ ବୁଝ ଯେ ନାଭିକ କ'ଣ। ନାଭିକ ମାନେ ନ୍ୟୁକ୍ଲିୟସ୍, ସିଧା ସିଧା ନ୍ୟୁକ୍ଲିୟସ୍ ତୁମେ ଜାଣିଛ, ଗୋଟିଏ ପରମାଣୁ, ଯେମିତି ଯେଉଁ ପରମାଣୁ ରହୁଛି, ପରମାଣୁର ଯେଉଁ କେନ୍ଦ୍ର ଭାଗରେ ଏଇଠି ରହୁଛି ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ରହୁଛି ମିଶିକି, ତ ୟାକୁ ହିଁ କହନ୍ତି ନ୍ୟୁକ୍ଲିୟସ୍ ବା ନାଭିକ, ଏଇଟାକୁ କହନ୍ତି। ଆଉ ଏଇଠି କକ୍ଷପଥ ଗୁଡ଼ା ଯେଉଁ ରହିଲା, କକ୍ଷପଥରେ ସବୁ ଇଲେକ୍ଟ୍ରନ୍ ଗୁଡ଼ିକ ଘୁରନ୍ତି, ଏତିକି ଜାଣିଛ। ତ ସେଇ ଯେଉଁ ନ୍ୟୁକ୍ଲିୟସ୍ ମାନେ ପରମାଣୁର ନ୍ୟଷ୍ଟି ଯେଉଁଟା, ନ୍ୟୁକ୍ଲିୟସ୍ ଯେଉଁଟା, ତାକୁ ହିଁ କହୁଛନ୍ତି ନାଭିକ। ଠିକ୍ ଅଛି, ନ୍ୟଷ୍ଟି ୱାର୍ଡ଼ଟା ୟୁଜ୍ ହୁଏନି ପ୍ରାୟ, ନ୍ୟୁକ୍ଲିୟସ୍ କହନ୍ତି, ଆଉ ଓଡ଼ିଆରେ ନାଭିକ। ଠିକ୍ ଅଛି, ପରମାଣୁର ନ୍ୟୁକ୍ଲିୟସ୍ ଯେଉଁଟା ତାକୁ ନାଭିକ କହୁଛନ୍ତି। ଆଚ୍ଛା, ନାଭିକୀୟ ବିଭାଜନ କ'ଣ ନା ନ୍ୟୁକ୍ଲିୟର ଫିସନ୍। ନ୍ୟୁକ୍ଲିୟର ଫିସନ୍ ମାନେ ସେ ନ୍ୟୁକ୍ଲିୟସଟା ଭାଙ୍ଗିବ, ଭାଙ୍ଗିବାଟା ବିଭାଜନ, ସେ ନ୍ୟୁକ୍ଲିୟସଟା ଭାଙ୍ଗିବ, ତାକୁ କହୁଛନ୍ତି ନାଭିକୀୟ ବିଭାଜନ। ଠିକ୍ ଅଛି, ତ ଦେଖ, ଇଏ ନାଭିକୀୟ ଶକ୍ତି ନା, ତ ସେ ନ୍ୟୁକ୍ଲିୟର ଏନର୍ଜି ମାନେ ସେ ନାଭିକ ବା ନ୍ୟୁକ୍ଲିୟସରୁ ବାହାରୁଥିବା ଏନର୍ଜି। ଆଚ୍ଛା, ଏବେ ବୁଝ ଯେ ନାଭିକୀୟ ବିଭାଜନ ଦ୍ୱାରା କାହାର ନାଭିକୀୟ ବିଭାଜନ ହେବ ନା କୌଣସି ଗୁରୁ ପରମାଣୁ ମାନେ ହେଭି ଆଟମ୍, ଗୁରୁ ପରମାଣୁ ମାନେ ଓଜନିଆ ପରମାଣୁ ଯେଉଁଗୁଡ଼ା ରହୁଛି ସେଇଗୁଡ଼ା। କିଏ କିଏ ଏକ୍ଜାମ୍ପଲ୍ ଦେଇଛି, ମୁଁ ସବୁ କଥା କ୍ଲିୟର କରିଦେବି ଯେ ନାଭିକୀୟ ବିଭାଜନ ଦ୍ୱାରା କୌଣସି ଗୁରୁ ପରମାଣୁର ନାଭିକୀୟ ବିଭାଜନ ଘଟିଲେ, ମାନେ ତାର ନ୍ୟଷ୍ଟିର ବିଭାଜନ ଘଟିଲେ, ମାନେ ନ୍ୟୁକ୍ଲିୟସର ବିଭାଜନ ଘଟିଲେ, ଘଟି ଲଘୁ ନାଭିକରେ ପରିଣତ ଯଦି ହୁଏ, ମାନେ ବଡ଼ ନ୍ୟଷ୍ଟି ଭାଙ୍ଗିକି ଛୋଟ ଛୋଟ ନ୍ୟଷ୍ଟି, ମାନେ ବଡ଼ ନ୍ୟୁକ୍ଲିୟସ୍ ଭାଙ୍ଗିକି ଛୋଟ ଛୋଟ ନ୍ୟୁକ୍ଲିୟସ୍ ବା ବଡ଼ ନାଭିକ ଭାଙ୍ଗିକି ଛୋଟ ଛୋଟ ନାଭିକରେ ପରିଣତ ହେଲେ ସେଥିରୁ ଯେଉଁ ଶକ୍ତି ଉତ୍ପନ୍ନ ହୁଏ ତାକୁ ହିଁ କହୁଛନ୍ତି ନ୍ୟୁକ୍ଲିୟର ଏନର୍ଜି ବା ନାଭିକୀୟ ଏନର୍ଜି। ଦେଖ, ମୁଁ ଏଠି ଟିକେ ଚିତ୍ର କରିକି ଦେଖାଇ ଦେଉଛି। ମନେକର ମୁଁ ଏଠି ଡାଇଗ୍ରାମ ନେଉଛି, ଏଇଟା ଗୋଟେ ବଡ଼ ନ୍ୟଷ୍ଟିଟେ, ତ ଇଏ ଭାଙ୍ଗିଲା, ଭାଙ୍ଗିକି ଏମିତି ଛୋଟ ଛୋଟ ନ୍ୟଷ୍ଟି ମନେକର ଦୁଇଟା ସୃଷ୍ଟି ହେଲା। ଆଚ୍ଛା, ତ ଏଇ ପ୍ରୋସେସ୍ରେ କ'ଣ ହେବ ନା କିଛି ଶକ୍ତି ସୃଷ୍ଟି ହେବ। ଏଇ ଯେଉଁ ଶକ୍ତି ତାକୁ ହିଁ କହିବା ନାଭିକୀୟ ଶକ୍ତି। ଶକ୍ତି କାହିଁକି କେମିତି ସୃଷ୍ଟି ହେଉଛି ମୁଁ କହୁଛି ଏବଂ କାହିଁକି କେମିତି ଭାଙ୍ଗୁଛି ତାକୁ ବି କ୍ଲିୟର କରିଦେଉଛି। ଦେଖ, ଗୋଟେ ବଡ଼ ମାନେ ଓଜନିଆ ନ୍ୟଷ୍ଟି, ଗୁରୁ ପରମାଣୁର ନ୍ୟଷ୍ଟି କେମିତି ଭାଙ୍ଗେ ନା ସ୍ଲୋ ମୁଭିଂ ନ୍ୟୁଟ୍ରନ୍ର ବମ୍ବାର୍ଡ଼ମେଣ୍ଟ ହେଲେ ସେ ଭାଙ୍ଗେ। ତାମାନେ ଧୀରେ ଧୀରେ ଗତି କରୁଥିବା ନ୍ୟୁଟ୍ରନ୍ ଯାଇକି ତାକୁ ଯେତେବେଳେ ଧକ୍କା କରିବ, ଧୀରେ ଧୀରେ ଗତି କରୁଥିବା ନ୍ୟୁଟ୍ରନ୍ ଯେଉଁ ପ୍ରୋଟନ୍ ନ୍ୟୁଟ୍ରନ୍ ଥାଏ ନେକ୍ସଟ ମୁଁ କହିଲି, ଅଲଗା ଯେକୌଣସି ନ୍ୟୁଟ୍ରନ୍ କଥା ଦେଖ ଯେ ଧୀରେ ଧୀରେ ଗତି କରୁଥିବା ନ୍ୟୁଟ୍ରନ୍ ଯେତେବେଳେ ଯାଇକି ଆଘାତ କରିବ ଗୋଟିଏ ଗୁରୁ ପରମାଣୁର ନ୍ୟଷ୍ଟିକୁ, ସେତେବେଳେ ସେ ନ୍ୟଷ୍ଟିଟି ଭାଙ୍ଗିଯିବ। ତ ବୁଝିଗଲେ କେମିତି ନ୍ୟଷ୍ଟି ଭାଙ୍ଗୁଛି? ସ୍ଲୋ ମୁଭିଂ ନ୍ୟୁଟ୍ରନ୍ର ବମ୍ବାର୍ଡ଼ମେଣ୍ଟ ହେଲେ ନ୍ୟଷ୍ଟିଟା ଭାଙ୍ଗିଯାଏ। ଠିକ୍ ହେଲା। ଆଚ୍ଛା, ନ୍ୟଷ୍ଟି ଭାଙ୍ଗିଲେ ଛୋଟ ଛୋଟ ନ୍ୟଷ୍ଟି ସୃଷ୍ଟି ହେଲା। ଆଚ୍ଛା, ତ ଯଦି ବଡ଼ ନ୍ୟଷ୍ଟି ଭାଙ୍ଗି ଛୋଟ ଛୋଟ ନ୍ୟଷ୍ଟି ହେଲା, ତ ଏଠି ଶକ୍ତି ପୁଣି କେମିତି ସୃଷ୍ଟି ହେଉଛି, ନାଭିକୀୟ ଶକ୍ତି ଯାହାକୁ କହୁଛନ୍ତି? ଦେଖ, ସିମ୍ପଲ୍ ଫଣ୍ଡା, E equal to mc ସ୍କୋୟାରରେ ହେବ। ମୁଁ ଏଟା ତ ଏଠି ବୁଝେଇବି, ତ ଏଇଠି ମୁଁ କହିଦେଉଛି ଟିକେ। ଦେଖ, ମନେକର ୟାର ବସ୍ତୁତ୍ୱ ଏଇ ଯେଉଁ ଥିଲା ଗୁରୁ ନାଭିକ, ଗୁରୁ ପରମାଣୁର ନାଭିକ, ୟାର ବସ୍ତୁତ୍ୱ ମନେକର M1, ବସ୍ତୁତ୍ୱ ମନେକର M1। ଆଚ୍ଛା, ଇଏ ଦୁଇଟାର ବସ୍ତୁତ୍ୱ ମିଶିକି ମନେକର ହେଲା M2। ଦେଖ, M1 ଯେତିକି ହେଇଥିବ, M2 ତାଠୁ ଟିକେ କମ୍ ହେଇଥିବ। ଅଳ୍ପ ଟିକେ କମ୍ ହେଲେ ବି ସେଇ ଯେଉଁ ବସ୍ତୁତ୍ୱ କ୍ଷୟ ହେଲା ବା ବସ୍ତୁତ୍ୱ ହ୍ରାସ ଘଟିଲା, ତାମାନେ ଏଇଠି M1 ମୂଳ ବସ୍ତୁତ୍ୱ, ପୁଣି ପରିବର୍ତ୍ତିତ ଫାଇନାଲ ବସ୍ତୁତ୍ୱ M2, minus କଲେ ଏଇଠି ହେଲା ଡେଲ୍ଟା ଏମ୍। ଡେଲ୍ଟା ଏମ୍ ମାନେ ଏଠି ବସ୍ତୁତ୍ୱର ପାର୍ଥକ୍ୟ ଯେଉଁ ସୃଷ୍ଟି ହେଲା, ଏଇ ବସ୍ତୁତ୍ୱର ପାର୍ଥକ୍ୟ ହିଁ ଶକ୍ତି ସୃଷ୍ଟି କରାଏ। ଦେଖ, E equal to mc square, ଏଇ ରୁଲ୍ରେ ଶକ୍ତି ସୃଷ୍ଟି ହୁଏ। ତ ଯେତିକି ବସ୍ତୁତ୍ୱ ପାର୍ଥକ୍ୟ ହେଲା ସେଇଟା ଏମ୍, ସେଇଟା ଡେଲ୍ଟା ଏମ୍ ଯେଉଁଟା କହୁଛନ୍ତି ସେଇଟା ଏମ୍, ଆଉ ସି ହେଲା ମାନେ ଶୂନ୍ୟରେ ଆଲୋକର ବେଗ। ମୁଁ କହିବି ଏଠି ଆଇନଷ୍ଟାଇନଙ୍କ ସୂତ୍ର ବେଳେ କହିବି। ତ ଏତିକି ବର୍ତ୍ତମାନ କ୍ଲିୟର ହେଇଯାଅ ଯେ ଗୋଟେ ବଡ଼ ନାଭିକ ଧୀରେ ଧୀରେ ଗତି କରୁଥିବା ନ୍ୟୁଟ୍ରନ୍ ଦ୍ୱାରା ଯେତେବେଳେ ଆଘାତପ୍ରାପ୍ତ ହୁଏ, ସେତେବେଳେ ତାହା ଭାଙ୍ଗେ, ମାନେ ଗୁରୁ ନାଭିକଟା ଭାଙ୍ଗେ, ଭାଙ୍ଗିକି ଲଘୁ ନାଭିକରେ ପରିଣତ ହୁଏ। ଫଳରେ କିଛି ଶକ୍ତି ହ୍ରାସ, କିଛି ସରି, କିଛି ବସ୍ତୁତ୍ୱର ହ୍ରାସ ଘଟେ। ସେଇ ହ୍ରାସ ହେଇଥିବା ବସ୍ତୁତ୍ୱରୁ ଉତ୍ପନ୍ନ ଶକ୍ତି ସୃଷ୍ଟି ହୁଏ ଯେଉଁଟା, ସେଇଟା ହେଉଛି ନାଭିକୀୟ ଶକ୍ତି। କ୍ଲିୟର ହେଇଗଲେ? ଆଚ୍ଛା, ଏବେ ଦେଖ ଟିକେ ଆଗକୁ ଯିବା। ଏକ୍ଜାମ୍ପଲ୍, ଗୁରୁ ପରମାଣୁ କିଏ କିଏ ନା ୟୁରାନିୟମ ପରମାଣୁ, ପ୍ଲୁଟୋନିୟମ ପରମାଣୁ, ଥୋରିୟମ ପରମାଣୁ, ଏଗୁଡ଼ା ସବୁ ଗୁରୁ ପରମାଣୁର ଏକ୍ଜାମ୍ପଲ୍, ହେଭି ଆଟମ୍ ଏଗୁଡ଼ା ସବୁ। ୟୁରାନିୟମ, ପ୍ଲୁଟୋନିୟମ, ଥୋରିୟମ, ଏମାନଙ୍କର ନାଭିକୀୟ ବିଭାଜନ ଘଟିଲେ ପ୍ରଚୁର ପରିମାଣରେ ଶକ୍ତି ନିର୍ଗତ ହୁଏ। ଆଚ୍ଛା, ତାପରେ ଦେଖ କେତେ ପ୍ରଚୁର ପରିମାଣରେ, ତାର ପରିମାଣଟା ମୁଁ ଏଠି କହିଦେଇଛି। ଦେଖ, ସିଷ୍ଟମେଟିକ୍ ଅଛି ପରିମାଣ। ଦେଖ, ଏକ ୟୁରାନିୟମ ପରମାଣୁର ବିଭାଜନରୁ ଉତ୍ପନ୍ନ ଶକ୍ତିର ପରିମାଣ କୋଇଲାରେ ଥିବା ଏକ କାର୍ବନ ପରମାଣୁର ଦହନର ଜାତରୁ ଶକ୍ତିର 10 ମିଲିୟନ ବା 10 ନିୟୁତ ଗୁଣ ଅଧିକ ଠାରୁ 10 ନିୟୁତ ଗୁଣ ଅଧିକ। ଦେଖ, କଥାଟା କ'ଣ ବୁଝ ଯେ ଗୋଟିଏ ୟୁରାନିୟମ ପରମାଣୁର ବିଭାଜନରୁ ଯେତିକି ଶକ୍ତି ମିଳେ, ଏକ ୟୁରାନିୟମ ପରମାଣୁର ବିଭାଜନରୁ ଯେତିକି ଶକ୍ତି ମିଳେ, ତାହା କୋଇଲାରେ ଯେଉଁ କାର୍ବନ ପରମାଣୁ ଥାଏ ନା, କାର୍ବନର ଗୋଟେ ପରମାଣୁର ଦହନ ହେଲେ ଯେତିକି ଶକ୍ତି ମିଳେ ତାଠାରୁ 10 ନିୟୁତ ଗୁଣ ଅଧିକ, ମାନେ 1 କୋଟି ଗୁଣ ଅଧିକ। ତାମାନେ କୋଇଲାରେ ଯେଉଁ କାର୍ବନ ପରମାଣୁ ଅଛି, 1 କୋଟିଟା କାର୍ବନ ପରମାଣୁ ଜଳିଲେ ଯେତିକି ଶକ୍ତି ମିଳିବ, ୟୁରାନିୟମର ମାତ୍ର ଗୋଟିଏ ପରମାଣୁର ନ୍ୟଷ୍ଟି ବିଭାଜନ ହେଲେ, ମାନେ ନ୍ୟୁକ୍ଲିୟସ୍ ବିଭାଜନ ହେଲେ ବା ନାଭିକୀୟ ବିଭାଜନ ହେଲେ ସେତିକି ଶକ୍ତି ମିଳିବ। ତ ଚିନ୍ତା କର କେତେ ପରିମାଣର ଶକ୍ତି ମାନେ ନାଭିକୀୟ ବିଭାଜନରୁ ମିଳିଥାଏ। ହେଲା, 10 ନିୟୁତ ଯାହା 1 କୋଟି ସେୟା। ଠିକ୍ ଅଛି, ଏ କଥା ଗଲା। ଏବେ ଦେଖ ନାଭିକୀୟ ଶକ୍ତିରୁ ବିଦ୍ୟୁତ ଶକ୍ତି କିପରି ଉତ୍ପନ୍ନ କରାଯାଏ। ଦେଖ, ଆମର ମୂଳ ଲକ୍ଷ୍ୟ ହେଉଛି ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବା। ତ ନାଭିକୀୟ ଶକ୍ତିରୁ କେମିତି ବିଦ୍ୟୁତ ଶକ୍ତି ଉତ୍ପନ୍ନ କରୁଛି? ଭେରି ସିମ୍ପଲ୍ ଫଣ୍ଡା, କିଛି ନାହିଁ ଯେ ଗୁରୁ ନାଭିକରୁ ଯେତେବେଳେ ଲଘୁ ନାଭିକ ହେଉଛି, ସେତେବେଳେ ନାଭିକୀୟ ଶକ୍ତି ସୃଷ୍ଟି ହେଉଛି। ନାଭିକୀୟ ଶକ୍ତି ଦ୍ୱାରା ଜଳ ବାଷ୍ପ ହୁଏ। ଜଳ ବାଷ୍ପ ହେଲେ ବାଷ୍ପର ଯେଉଁ ଗତୀୟ ଶକ୍ତି ଦ୍ୱାରା ଟର୍ବାଇନ୍ ଘୁରେ, ଟର୍ବାଇନ୍ ଘୁରିଲେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ହୁଏ। ସରିଗଲା କଥା। ତ ଏମିତି ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଉଛି ନାଭିକୀୟ ଶକ୍ତିରୁ। ଜଳ ବାଷ୍ପ ହେଲା, ସେଇ ସେମ୍ ଫଣ୍ଡା, ମାନେ ସେମ୍ ସିଷ୍ଟମ୍। ଜଳ ବାଷ୍ପ ହେଲା, ବାଷ୍ପରେ ଟର୍ବାଇନ୍ ଘୁରିଲା, ବିଦ୍ୟୁତ ଶକ୍ତି ଉତ୍ପନ୍ନ ହେଲା। ବୁଝିଗଲେ? ଏବେ ଦେଖ ଆଇନଷ୍ଟାଇନଙ୍କ ଯେଉଁ ବିଖ୍ୟାତ ସମୀକରଣ E equal to mc square, ୟାକୁ ଟିକେ ବୁଝିବା। ଦେଖ, E is equal to mc square କ'ଣ ମୁଁ କହିବି, ତା ପୂର୍ବରୁ ଟିକେ ଜାଣ ଡେଲ୍ଟା ଏମ୍ କ'ଣ। ଡେଲ୍ଟା ଏମ୍ ହେଲା M1 minus M2। M1 କ'ଣ ନା ଏଇଠି ମୁଁ କହିଦେଇଛି ଅଲରେଡ଼ି ଯେ ପ୍ରାଥମିକ ବସ୍ତୁତ୍ୱ, ମାନେ ଗୁରୁ ପରମାଣୁର ନାଭିକର ବସ୍ତୁତ୍ୱ ବା ସେ ପରମାଣୁର ବସ୍ତୁତ୍ୱ, ସେ ନାଭିକର ବସ୍ତୁତ୍ୱ ଯେତିକି, ଆକ୍ଚୁଆଲି ପରମାଣୁର ବସ୍ତୁତ୍ୱ ସେତିକି, କାହିଁକିନା ଇଲେକ୍ଟ୍ରନ୍ ବସ୍ତୁତ୍ୱଟା ନଗଣ୍ୟ ଥାଏ। ଆଚ୍ଛା, M2 କ'ଣ ନା ବିଭାଜନ ପରେ ପରିବର୍ତ୍ତିତ ବସ୍ତୁତ୍ୱ, ତାଠୁ ଟିକେ ଇଏ କମ୍ ହେବ। ବିଭାଜନ ପରେ ଯେତେଟା ପରମାଣୁ ସୃଷ୍ଟି ହେଉ, ମାନେ ଯେତେଟା ନ୍ୟୁକ୍ଲିୟସ୍ ସୃଷ୍ଟି ହେଉ ପଛେ, ସେମାନଙ୍କ ବସ୍ତୁତ୍ୱର ସମଷ୍ଟିକୁ M2 ଧରିବା। ଠିକ୍ ଅଛି। ତ M1ରୁ M2କୁ ମାଇନସ୍ କଲେ ଯେଉଁ ବସ୍ତୁତ୍ୱ କମିଯାଇଥିଲା, କେତେ କମିଥିଲା ଜଣାପଡ଼ିଯିବ। ଏଇଟା ହେଉଛି ପରିବର୍ତ୍ତିତ ନା ସରି ପାର୍ଥକ୍ୟ, ବସ୍ତୁତ୍ୱର ପାର୍ଥକ୍ୟ ଏଇଟା ଡେଲ୍ଟା ଏମ୍। ଆଚ୍ଛା, ଏବେ ଆସ E is equal to mc square, ଯେଉଁଟାକି ଆଇନଷ୍ଟାଇନଙ୍କ ସୂତ୍ର, ମାନେ ଆଇନଷ୍ଟାଇନଙ୍କ ସମୀକରଣ। E is equal to mc square। E କ'ଣ? ଇ ନୋ ଡାଉଟ୍ ଶକ୍ତି, ଯେଉଁଟା ନାଭିକୀୟ ଶକ୍ତି। ସେ ନାଭିକୀୟ ଶକ୍ତି ହେଉ କି ଅଲଗା ଶକ୍ତି ବି ହେଉ, ସବୁ ପାଇଁ E equal to mc square କାମ କରିବ। ଇ ହେଲା ଶକ୍ତି, ଏମ୍ ହେଲା ବସ୍ତୁତ୍ୱ। ତ ଏଠି ଆମେ କେଉଁ ବସ୍ତୁ ଧରିବା ନା ଯେଉଁ ପାର୍ଥକ୍ୟ, ବସ୍ତୁତ୍ୱର ପାର୍ଥକ୍ୟ, ଯେଉଁ ଯେତିକି ବସ୍ତୁତ୍ୱ କମିଗଲା। ଠିକ୍ ଅଛି। ଆଉ ସି କ'ଣ ନା ଶୂନ୍ୟରେ ଆଲୋକର ବେଗ, ଯାହାର ପରିମାଣ ତୁମେ ଜାଣିଛ 3 ଲକ୍ଷ କିଲୋମିଟର ପର ସେକେଣ୍ଡ, ମାନେ ଏକ ସେକେଣ୍ଡକୁ 3 ଲକ୍ଷ କିଲୋମିଟର ଗତି କରିଥାଏ ଆଲୋକ। ତ equal to mc square, E କ'ଣ, ଏମ୍ କ'ଣ, ସି କ'ଣ, କ୍ଲିୟର ହେଲେ। ତାପରେ ଦେଖ ନାଭିକୀୟ ଶକ୍ତିର ଏକକ କ'ଣ ନା ଇଲେକ୍ଟ୍ରନ୍ ଭୋଲ୍ଟ, ଇଭି। ମନେ ରଖିବ, ନାଭିକୀୟ ଶକ୍ତିର ଏକକ ଇଲେକ୍ଟ୍ରନ୍ ଭୋଲ୍ଟ। ଆଉ ଏକ ଇଲେକ୍ଟ୍ରନ୍ ଭୋଲ୍ଟ କେତେ ଜୁଲ୍ ନା ଏକ ଇଲେକ୍ଟ୍ରନ୍ ଭୋଲ୍ଟ ହେଉଛି 1.602 into 10 to the power -19 joule।
ଠିକ୍ ଅଛି, କ୍ଲିଅର ହେଲେ। ତାପରେ ଆସ, ଏବେ ଭାରତରେ ନାଭିକୀୟ ଶକ୍ତି କେନ୍ଦ୍ର କେଉଁଠି କେଉଁଠି ଅଛି। ଦେଖ, ଏ ତ ଡାଟା, ୟାକୁ ଖାଲି ମନେ ରଖିବାର ଅଛି, କିନ୍ତୁ ମନେ ରଖିବା ପାଇଁ ଟିକେ ମୁଁ ପ୍ରୋସେସ୍ କହିଦେବି ବର୍ତ୍ତମାନ, ଧ୍ୟାନ ସେ ଦେଖ। ମହାରାଷ୍ଟ୍ରର ତାରାପୁର, ରାଜସ୍ଥାନର ରାଣା ପ୍ରତାପ ସାଗର, ତାମିଲନାଡ଼ୁର କଳ୍ପକମ, ଉତ୍ତରପ୍ରଦେଶର ନାରୋରା, ଗୁଜରାଟର କାକରାପୁର, କର୍ଣ୍ଣାଟକର କୋଇଗା, ଏଇସବୁ ଅଞ୍ଚଳରେ ଆମର ନାଭିକୀୟ ଶକ୍ତି କେନ୍ଦ୍ର ଅଛି, ଯେଉଁଠି ନାଭିକୀୟ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରାଯାଉଛି। ଆଚ୍ଛା ଦେଖ, ୟାକୁ ମନେ ରଖିବା ପାଇଁ ଦେଖ, ଏଇସବୁ ଜାଗା ଯେଉଁମାନେ ବୁଲିଥିବ, କେଉଁ ରାଜ୍ୟରେ କେଉଁ ଜାଗା ତାକୁ ମନେ ରଖିଦେବ। କିନ୍ତୁ ସମସ୍ତେ ମୋର ମାନେ ଯଦି ଭାବୁଛି ସବୁ ପିଲା ଏସବୁ ଜାଗା ବୁଲି ନଥିବେ, ତେଣୁ ମନେ ରଖିବା ପାଇଁ ଟିକେ ସର୍ଟ ମେଥଡ଼ ଏମିତି ମନେ ରଖିବ ଯେ ମହାରାଷ୍ଟ୍ରର ମକୁ ମନେ ରଖିବ, ତାରାପୁର ତାକୁ ମନେ ରଖିବ, ମ ତା ମନେ ରଖିଦେଲେ ମହାରାଷ୍ଟ୍ର ତାରାପୁର ଟିକେ ମନେ ପଡ଼ିଯିବ। ରାଜସ୍ଥାନର ରାଣା ପ୍ରତାପ ସାଗର ରା ରା, ଠିକ୍ ଅଛି। ଆଚ୍ଛା, ତାମିଲନାଡ଼ୁର କଳ୍ପକମ ତା କ ମନେ ରଖିଦେବ ଏମିତି। ଉତ୍ତରପ୍ରଦେଶ ନାରା ଉ ନା ମନେ ରଖିଦେବ ଏମିତି। ତାପରେ ଆସିଲା ଗୁଜୁରାଟର କାକରାପୁର ଗୁ କା, କିନ୍ତୁ ଏଠି ଦେଖ, ହଁ କା ତ ନାହିଁ, ଏଠି କିଛି ଅସୁବିଧା ନାହିଁ, ଗୁ କା ମନେ ରହିଲା। କର୍ଣ୍ଣାଟକର କୋଇଗା କ କୋଇ କ କୋଇ, ଏମିତି ସର୍ଟରେ ତୁମେ ମନେ ରଖିପାରିବ। ଏଇଟା ଦେଖ, ଏଇଟା ମୋ ମେଥଡ଼ ମୁଁ କହିଲି, ସମସ୍ତେ ଏମିତି ଘୋଷିବା ଦରକାର ନାହିଁ, କାହିଁକିନା କେତେବେଳେ ହାପାଜାଲି ତାକୁ ମନେ ରଖିଦେବ, ମାନେ ସଡ଼ନ୍ ମନେ ପକାଇବା ପାଇଁ ହେଲେ ଭୁଲିଯିବ, କାହାକୁ କାହା ସହିତ ଯୋଡ଼ିଦେବ, ଅଡ଼ୁଆ ହେଇଯାଇପାରେ। ତେଣୁ ଏଇଟା ମୁଁ ଗୋଟେ ମେଥଡ଼ କହିଲି, ଭଲ ଲାଗିଲେ କରିବ, ନହେଲେ କିଛି ନାହିଁ। ତାପରେ ଦେଖ ପରିସଂଖ୍ୟାନ, ମାନେ ଏଇ ଉପାୟରେ ବିଦ୍ୟୁତ ଶକ୍ତି କେତେ ଏବଂ ବିଭବଶାଳୀ ଦେଶଗୁଡ଼ିକ କେତେ ଉତ୍ପନ୍ନ କରୁଛନ୍ତି ଦେଖିବା। ଦେଖ, ଏଇ ଯେଉଁ ନାଭିକୀୟ ଶକ୍ତି ଏ ଯେଉଁ ଉତ୍ପନ୍ନ କରାହେଉଛି, ଏଇ ଉପାୟରେ ଯେଉଁ ଉତ୍ପାଦିତ ବିଦ୍ୟୁତ ଶକ୍ତି, ମାନେ ନାଭିକୀୟ ଶକ୍ତିରୁ ଯେଉଁ ଉତ୍ପାଦିତ କରାହେଉଛି ବିଦ୍ୟୁତ ଶକ୍ତି, ଅର୍ଥାତ୍ ନାଭିକୀୟ ଶକ୍ତିରୁ ଉତ୍ପାଦିତ ବିଦ୍ୟୁତ ଶକ୍ତି ସମସ୍ତ ଉତ୍ପାଦିତ ସମସ୍ତ ଶକ୍ତିର 3%ରୁ ବି କମ୍, ତାମାନେ ବହୁତ କମ୍। ଠିକ୍ ଅଛି। ତ ନାଭିକୀୟ ଶକ୍ତିରୁ ଉତ୍ପାଦିତ ବିଦ୍ୟୁତ ଶକ୍ତି ହେଉଛି, ଯେତେ ବିଦ୍ୟୁତ ଶକ୍ତି ଉତ୍ପାଦିତ ହେଉଛି ସେ ବିଦ୍ୟୁତ ଶକ୍ତିର 3%ରୁ କମ୍, ମାନେ 100 ଭାଗରୁ 100ର 3 ଭାଗରୁ ବି କମ୍। ଠିକ୍ ଅଛି। ଆଚ୍ଛା, ତାପରେ ଦେଖ, କିନ୍ତୁ ଅନେକ ବିଭବଶାଳୀ ଦେଶ ଗୁଡ଼ିକ ଏହି ଉପାୟରେ 30%ରୁ ଅଧିକ ଶକ୍ତି ଉତ୍ପନ୍ନ କରୁଛନ୍ତି। ତ ବିଭବଶାଳୀ ଦେଶ ଗୁଡ଼ିକ ନାଭିକୀୟ ଶକ୍ତି ଉପରେ ପୁରା ନିର୍ଭର କରୁଛନ୍ତି, ଅର୍ଥାତ୍ ନାଭିକୀୟ ଶକ୍ତିରୁ ବିଦ୍ୟୁତ ଶକ୍ତି ବେଶୀ ହିଁ ଉତ୍ପନ୍ନ କରୁଛନ୍ତି, ମାନେ ତା 30%ରୁ ଅଧିକ ହେଇଗଲା। ଠିକ୍ ଅଛି। ଆଚ୍ଛା, ଏବେ ଦେଖ ଅସୁବିଧା କ'ଣ ରହିଛି, ୟାକୁ ବି ଜାଣିବା ଦରକାର, ଏ ବି କ୍ୱେଶ୍ଚନ୍ ଭିତରେ ଇନକ୍ଲୁଡ଼ ହେଇଥାଏ। ଅସୁବିଧା ମାନେ ନାଭିକୀୟ ଶକ୍ତିରୁ ବିଦ୍ୟୁତ ଶକ୍ତି ଉତ୍ପନ୍ନ କରିବା ପାଇଁ ପ୍ରୋବ୍ଲେମ୍ କ'ଣ, ଅସୁବିଧା କ'ଣ। ଦେଖ, ଚାରିଟା ପଏଣ୍ଟ କରିଦେଇ, ସୁନ୍ଦର ପଏଣ୍ଟ, ଧ୍ୟାନ ସେ ଦେଖ। ଏଥିରେ ବ୍ୟବହୃତ ପରମାଣୁର ସଂରକ୍ଷଣ ଓ ସଠିକ୍ ପରିଚାଳନାରେ ସମସ୍ୟା ଦେଖାଦିଏ। ସଂରକ୍ଷଣ କରିବା କଷ୍ଟ, କାହିଁକିନା ଇଏ ହାଇଲି ରିଏକ୍ଟିଭ୍ ନା, ତ ତାକୁ ସଂରକ୍ଷଣ କରିବା କଷ୍ଟ ଏବଂ ସଠିକ୍ ପରିଚାଳନାରେ ମଧ୍ୟ ସମସ୍ୟା ଦେଖାଦିଏ। ଦ୍ୱିତୀୟ କଥା ହେଲା ପରିବେଶ ପ୍ରଦୂଷଣର ଯଥେଷ୍ଟ ସମ୍ଭାବନା ଥାଏ, କାହିଁକିନା ଇଏ ପ୍ରକାର ପରିବେଶ ପ୍ରଦୂଷଣ ବହୁତ କ୍ଷତି କରିଥାଏ, ତ ପରିବେଶ ପ୍ରଦୂଷଣର ଯଥେଷ୍ଟ ସମ୍ଭାବନା ଥାଏ। ଠିକ୍ ଅଛି। ତାପରେ ନାଭିକୀୟ ଶକ୍ତି କେନ୍ଦ୍ର ପ୍ରତିଷ୍ଠା କରିବା ଅତ୍ୟନ୍ତ ଖର୍ଚ୍ଚ କରିବାକୁ ପଡ଼ିଥାଏ, ତାମାନେ ନାଭିକୀୟ ଶକ୍ତି କେନ୍ଦ୍ର ପ୍ରତିଷ୍ଠା ଅତ୍ୟନ୍ତ ବ୍ୟୟବହୁଳ, ଅତ୍ୟଧିକ ଖର୍ଚ୍ଚ ହେଇଥାଏ। ତାପରେ କ'ଣ ନା ଗୁରୁ ପରମାଣୁର ସୀମିତ ଲଭ୍ୟତା, ମାନେ ଗୁରୁ ପରମାଣୁ ମିଳେନି ଏତେ, ତାକୁ ପାଇବା କଷ୍ଟ, ତ ଏହାର ଲଭ୍ୟତା ମାନେ ମିଳିବାଟା କଷ୍ଟ, ଲଭ୍ୟତା ମାନେ ପାଇବା କଷ୍ଟ। ଠିକ୍ ଅଛି।